ଗୋଟେ ପୁଅର କର୍ତ୍ତବ୍ୟ କରୁଛି, ଗୋଟେ ସ୍ୱାମୀର କର୍ତ୍ତବ୍ୟ କରୁଛି। ମୋ ଚାକିରିଟା ଶ୍ରୀଧର ବାବୁଙ୍କ ହାତରେ, ପ୍ରତିବାଦ କରିଥାନ୍ତି କେମିତି?
ସାମାନ୍ୟ ଗୋଟେ ଚାକିରିକୁ ଲୋଭ କରି ତମେ ତୁମ ଭଉଣୀର ଆତ୍ମସମ୍ମାନକୁ ବିକ୍ରି କରିବାକୁ ଚାହୁଁଛ? ଏଇଆ ଚାହୁଁଛ ତମେ? ଭାଇ ଶୁଣ, ସତରେ ଯଦି ତମେ ତୁମ ଭଉଣୀର ଖୁସି ଚାହୁଁଛ, ତାହେଲେ ଏଇ ମୁହୂର୍ତ୍ତରେ ସେ ଚାକିରି ଛାଡ଼ିଦିଅ। କଣ କହିଲ? ଚାକିରି ଛାଡ଼ିଦେବେ?
ତମ ଭାଇଙ୍କ ଚାକିରିଟା ଘର ପାଇଁ ସାମାନ୍ୟ ନୁହଁ, ବହୁତ ମୂଲ୍ୟବାନ। ତାଙ୍କରି ଦରମାରେ ଘର ଚଳୁଛି। ଆଉ ତମେ ସମସ୍ତେ ଗୁଣ୍ଡା ଗୁଣ୍ଡା କରୁଛ, ଦେଖା ମାରୁଛ, ସେସବୁ ମୋ ସ୍ୱାମୀଙ୍କ ରୋଜଗାରରେ।
ମୋ ଝିଅର ଇଜ୍ଜତ ପାଖରେ ତମ ସ୍ୱାମୀର ଚାକିରିଟା ମୂଲ୍ୟହୀନ।
କାହିଁ ପୁଣି ଇଜ୍ଜତ ଇଜ୍ଜତ ବୋଲି ଚିତ୍କାର କରୁଛ? ତମ ଝିଅର କାଲିକୁ ଶ୍ରୀଧର ଟିକେ ଛୁଇଁଦେଲେ, ସେଥିରେ କଣ ତାଙ୍କର ଇଜ୍ଜତ ଚାଲିଗଲା? ଆରେ ଆଜିକାଲି ବଜାର ଘାଟରେ ଗାଡି ଭିତରେ ପୁଅ ଝିଅ ଦେହକୁ କଣ ବାଟୁନି?
ଓହୋ, ସେ ଫାଲତୁ କଥା ବନ୍ଦ କର ଭାଉଜ। ବାପା, ମୁଁ ଏବେ ସେ କପାଳି ମାଲିକ ନାଁରେ କେସ୍ କରିବି। ମତେ ଥାନାକୁ ଚାଲ।
ରୁହ, ତମେ ଥାନାକୁ ଗଲେ ମୋ ସ୍ୱାମୀଙ୍କ ଚାକିରି ଚାଲିଯିବ, ତାପରେ ସମସ୍ତେ ପେପରରେ ଅଧା ଗଲା ଦେଇ ସହିବ।
ଭୋକ ଉପାସ ସହି ନ ପାରିଲେ ମୋ ପରିବାର ପାଖରେ ମୁଁ ବିଷ ଦେଇ ମାରିଦେବି ପଛେ, ହେଲେ ସେ ଅଭଦ୍ର ମଣିଷକୁ ମୁଁ କେବେ ଛାଡ଼ିବିନି। ମୁଁ ତାକୁ ଉଚିତ ଶିକ୍ଷା ଦେବି।
ବାବା, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ତମ ନିଷ୍ପତ୍ତି ବଦଳାଇ ଦିଅ। ଶ୍ରୀଧର ବାବୁ ଖୁବ ଭଲ ମଣିଷ। ତାଙ୍କ ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସରେ ମଦ ମିଶେଇ ତାଙ୍କୁ ପିଏଇ ଦେଇଥିଲେ। ଏ ସାମାନ୍ୟ କଥାକୁ ନେଇ ତମେ ମୋ ଲାଇଫଟାକୁ ବର୍ବାଦ କରିଦିଅନି।
ଚୁପ୍ କର ଭାଇ। ଟଙ୍କାର ଲୋଭଟା ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି, ତମ ମନ ବିବେକ ମଣିଷ ପଡ଼ିଆରେ ତାଲା ପକେଇ ଦେଇଛି। ତମେ ସେଇ ଭାଇ ନା, ପିଲାଦିନେ ତମ ଭଉଣୀକୁ ଯେ ଆଖି ଦୁଟି ଖରାପ ଦୃଷ୍ଟି ଚାହୁଁଥିଲା, ତମେ ତ ଆଖିରେ ଧୂଳି ପକେଇ ଦଉଥିଲ। ଏ ଭାଇ, ଆଜି ନିଜ ସ୍ୱାର୍ଥ ପାଇଁ ତମେ ତମ ଭଉଣୀର ଇଜ୍ଜତକୁ ତଳେ ପକେଇ ଦେବାକୁ ବସିଛ। ତମେ ଏମିତି କେମିତି ବଦଳିଗଲ ଭାଇ? କେମିତି ବଦଳିଗଲ ତମେ?
ପରିସ୍ଥିତି ଆଜି ମତେ ଅନ୍ଧ ମୂକ ବଧିର କରିଦେଇଛି। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ପରି ଆଖି କାନି ପାଟି ବନ୍ଦ କରି ମୁଁ ଚୁପ୍ ହେଇଯାଇଛି। ମାଲିକ ମତେ ଯେମିତି ନଚଉଛି, ମୁଁ ଠିକ ସେଇମିତି ନାଚୁଛି।
ଚାକିରିଟା ତୋ ମୁହଁରେ ତୁଣ୍ଡି ବାନ୍ଧି ଦେଇଛି, ହେଲେ ମୁଁ ନାଚାର ନୁହଁ। ମୁଁ ଏବେ ତୋ ମାଲିକ ବିରୁଦ୍ଧରେ ଥାନାରେ ଏଫଆଇଆର ଦେବି।
ସବୁ ଦୋଷ ଏଇ ସୁନ୍ଦରୀର। ସହର ବୁଲିଯିବା ପାଇଁ ଉଚ୍ଛନ୍ନ ହେଲ ଆଉ ସଜବାଜ ହେଇ ବାହାରି ପଡ଼ିଲ। ସେଠି ଯାହା ସବୁ ଘଟିଗଲା, ସେଥିରେ ତମ ଭାଇଙ୍କର ଦୋଷ କଣ?
ଯେ ଦୋଷୀ ସେ ନିଶ୍ଚୟ ଦଣ୍ଡ ପାଇବ।
ଦେଖ ବାବା, ଯାହା ଘଟି ଯାଇଛି ସେଇଟା ଆମମାନଙ୍କ ଭିତରେ ସୀମିତ ଅଛି। ବାଡୁ ଭଉଣୀଟା ମୋର କଥାଟା ଥାନାକୁ ଗଲେ ଅଳି ଆମର ବଦନାମ ହବ।
ଭାଇ, ମୁଁ କିଛି ଶୁଣିବିନି। ମୁଁ ଏଇ ଗୋଟେ ଥାନାକୁ ଯିବା ଫାଇନାଲ।
ତା ପୂର୍ବରୁ ମୋ ବ୍ୟବସ୍ଥାଟା କରିଦେଇ ଯାଅ।
ବ୍ୟବସ୍ଥା ମାନେ?
ମାନେ ହଉଛି, ତମେ ଥାନାକୁ ଗଲେ ତମ ଭାଇଙ୍କ ଚାକିରିଟା ଚାଲିଯିବାଟା ଫାଇନାଲ। ତାପରେ ଘର ଚଳିବ କେମିତି? ତମେ ସବୁ ଭିକ ମାଗ, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଏ ଘରେ ଭିକାରୁଣୀ ହେଇପାରିବିନି। ଏକଥା ତମର ଯେମିତି ମନେ ରୁହେ।
ଆଶ୍ଚର୍ଯ୍ୟ କଥା, ଏଇଟା ଘର ନା ଗୋଟେ ଚିଡ଼ିଆଖାନା? ଏଠି ମଣିଷ ରହୁଛନ୍ତି ନା ପଶୁ ଜାନୁଆର? ସମସ୍ତଙ୍କ ହୃଦୟ କଣ ବିବେକ ଶୂନ୍ୟ ହେଇଗଲା?
ଶୁଣୁ, ସମୁଦ୍ର ବିବେକକୁ ଏକା ମାଡ଼ି ବସିଲେ ଚଳିବ ନାହିଁ। ଆମ ସମସ୍ତଙ୍କୁ ମିଶି ଗୋଟେ ନିଷ୍ପତ୍ତି ନବା ପାଇଁ ପଡିବ। ଯଦି ନଇଁ ପଡ଼ିବା କଥା ନଇଁ ପଡ଼ିବା, ନହେଲେ ଠେଙ୍ଗା ବାଡ଼ି ଧରି ମଇଦାନକୁ ଟୁ ଟୁ କରିବା ପାଇଁ ବାହାରି ପଡ଼ିବା। ସମୁଦ୍ର ଆପୋଷ ବୁଝାମଣା କରିବା ପାଇଁ ଶ୍ରୀଧରବାବୁ ଆସିଛନ୍ତି। ଆସନ୍ତୁ ଆଜ୍ଞା, ଆସନ୍ତୁ।
ତାକୁ କାହିଁକି ସାଙ୍ଗରେ ଧରି ମୋ ଘରକୁ ଆସିଛନ୍ତି?
ମୁଁ ସାଙ୍ଗରେ ଧରିକି ଆସିନାହିଁ, ସେ ମତେ ଧରିକି ଆଣିଛନ୍ତି।
ଆଉ?
ଆଜ୍ଞା ନମସ୍କାର।
ନମସ୍କାର।
ସଂସ୍କାର, ଆକୁ ହିଁ କହନ୍ତି ସଂସ୍କାର।
ଆପଣ କାହିଁକି ଆସିଥିଲେ ସାର୍? ଫୋନ କରିଥିଲେ ମୁଁ ତ ଯାଇ ଦେଖା କରିଥାନ୍ତି।
ନାଇଁ, ଭୁଲ ମୁଁ କରିଛି, ସେଥିପାଇଁ କ୍ଷମା ମାଗିବା ପାଇଁ ମୁଁ ନିଜେ ଆସିଛି।
ସାର୍।
ଦେଖନ୍ତୁ, ସେଦିନ ଆପଣଙ୍କ ଝିଅ ସହ ଯାହା ସବୁ ଘଟିଗଲା, ରିଏଲି I am sorry. ହେଲେ ଆପଣଙ୍କ ଚୋଖ ଦେଖି ସାରିବା ପରେ ମୁଁ ତାକୁ ଭଲ ପାଇ ବସିଛି, ତାକୁ ବିବାହ କରିବା ପାଇଁ ଚାହୁଁଛି, ଯଦି ଆପଣ ଅନୁମତି ଦେବେ।
ଆପଣ ସତ କହୁଛନ୍ତି ସାର୍? ଆପଣ ମୋ ଅଳିକି ବିବାହ କରିବେ?
ହଁ।
ସମୁଦ୍ର ଭାଗ୍ୟ ଖୋଲିଗଲା ବୋଲି ଜାଣ। ଲକ୍ଷ୍ମୀ ଠାକୁରାଣୀ ଘର ଦ୍ୱାର ଉପରେ ଛିଡା ହେଇକି କବାଟ ଠକ୍ ଠକ୍ କଲେଣି। ଆଉ ଡେରି ନ କରି କବାଟ ଖୋଲି ଭିତରକୁ ନେଇ ଆସନ୍ତୁ।
ମୁଁ ଜାଣିଛି ଆପଣମାନେ ଭାରି ସଚୋଟ ମଣିଷ, ଟଙ୍କା ପଇସା ଆପଣଙ୍କର ଆଦୌ ଲୋଭ ନାହିଁ। ତଥାପି କାଲି ଯେତେବେଳେ ମୁଁ ଏ ଘରର ଜ୍ୱାଇଁ ହେବି, ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି।
ମୁଁ ଫ୍ଲାୱାର ଗାର୍ଡେନରେ ଅମନକୁ ମ୍ୟାନେଜର ଭାବରେ ନିଯୁକ୍ତି ଦେବି।
ମୋ ଜୋଇ ମ୍ୟାନେଜର।
ମାସକୁ ଦରମା ଲକ୍ଷେ ଟଙ୍କା। ଏଥିରେ ଆପଣଙ୍କ ସ୍ୱାଭିମାନରେ କିଛି ବି ଆସ ଆସିବନି। ଆପଣଙ୍କ ଝିଅ ସେଠି ରାଜରାଣୀ ହୋଇ ରହିବ।
କଣ କହିଲେ? ଲକ୍ଷେ ଟଙ୍କା? ଏଇ ପ୍ରଥମ ମାସ ଦରମାରେ ତମେ ମୋ ପାଇଁ ଗୋଟେ ଭଲ ହାର କିଣିଦବ। ବାବୁ, ଆମେ ଏଇ ପ୍ରସ୍ତାବରେ ରାଜି। ବାହାଘର ତାରିଖଟା ଫାଇନାଲ କରି ଆମକୁ ଜଣେଇଦେବେ।
ବାପା, ତମେ କିଛି କହୁନ କାହିଁକି?
ସମ୍ମତି କଣ ଜଣେଇବି? ତାଙ୍କ ତରଫରୁ ମୁଁ ସମ୍ମତି ପ୍ରଦାନ କରୁଛି। ସମୁଦି ଏ ବାହାଘରେ ଟୁଣ୍ଡୁ।
ନା, ମୁଁ ଏ ବାହାଘର ରାଜି ନୁହଁ।
ସତରେ ବୁଢାଟାର ମୁଣ୍ଡ ଖରାପ।
କ୍ଷମା କରିବେ।
କଣ କ୍ଷମା କରିବେ?
ମୋ ଝିଅର ବାହାଘର ମୁଁ ସ୍ଥିର କରିସାରିଛି। ଗତ ରାତିର ଘଟଣା ପାଇଁ ଆପଣ ମୋ ଘରକୁ ଆସି କ୍ଷମା ମାଗିଲେ ବା ସେ ଘଟଣା ସେତିକିରେ ଇତି। ଆପଣଙ୍କ ବିରୁଦ୍ଧରେ ଆମର କୋଉ ଅଭିଯୋଗ ନାହିଁ କି ଆପତ୍ତି ବି ନାହିଁ।
ମୁଁ କିନ୍ତୁ ଅଲିକୁ ବିବାହ କରିବାକୁ ନିଷ୍ପତ୍ତି ନେଇସାରିଛି।
ବିବାହଟା ଉପରବାଲାର ମେଳକ ବାବୁ। ମୋ ଝିଅର ବାହାଘର ମୁଁ ସ୍ଥିର କରିସାରିଛି। ମୋ ସଙ୍ଗାତ ପୁଅ ଅରମାନ ସହିତ ତା ବାହାଘର ହବ। ଆଉ ମୋ ନିଷ୍ପତ୍ତି ବଦଳି ଦେବାର ଅଧିକାର ଏ ଘରେ କାହାରି ନାହିଁ।
ତଥାପି ମୋ ପ୍ରେମ ପାଇଁ, ମୋ ଭଲ ପାଇବା ପାଇଁ ମୁଁ ଅଲିକୁ ବିବାହ କରିବା ପାଇଁ ଅପେକ୍ଷା କରି ରହିବି। ଅଲିକୁ ନ ପାଇଲେ ମୋ ଜୀବନ ବ୍ୟର୍ଥ ହେଇଯିବ। ଅଲି ମୋ ଆଶା, ଆକାଂକ୍ଷା, ବିଶ୍ୱାସ, ଭରସା, ପ୍ରେମ, ପ୍ରଣୟ ସବୁ କିଛି। ମୋ ଜୀବନରେ କେବଳ ଗୋଟାଏ ଲକ୍ଷ୍ୟ, ଅଲି।